ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦେଖିକି ତ ଆପଣମାନେ ଜାଣିସାରିଥିବେ, ଓଡ଼ିଶା ପୋଲିସ ତରଫରୁ କିଛିଟି ରିକ୍ରୁଟମେଣ୍ଟ ରହିଛି। ତା ବିଷୟରେ ଆମେ ଡିଟେଲରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସମ୍ପୂର୍ଣ୍ଣ ଡିଟେଲ୍ ପାଇବା ପାଇଁ। ତ ପ୍ରଥମେ ଏଠାରେ ଆମେ ଦେଖିବା, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଆମ ପାଖରେ ଅଫିସିଆଲ ନୋଟିସ୍ ରହିଛି, ଯେଉଁ ଅଫିସିଆଲ ନୋଟିସ୍ଟିକି ଜାରି ହେଇଛି 14/9/2024 ବା ସେପ୍ଟେମ୍ବର 14ରେ ଏହି ଅଫିସିଆଲ ନୋଟିସ୍ଟି ଜାରି ହେଇଛି। ତାପରେ ଆମେ ଦେଖିବା କ'ଣ ରିକ୍ରୁଟମେଣ୍ଟ ରହିଛି, କେଉଁ କେଉଁ ସବୁ ପୋଷ୍ଟ ରହିଛି, ତା ବିଷୟରେ ମଧ୍ୟ ଜାଣିବା। ଆମର ଟୋଟାଲ ପୋଷ୍ଟ ରହିଛି 1360ଟି ପୋଷ୍ଟ, ଯେଉଁଥିରେ କି ରହିବ OSAP, IR, SIR, SS ଏଇଭଳି ପୋଷ୍ଟଟି ରହିବ। ଏବଂ ତା'ର ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଛି, ସେଇଟା ଆମ ପାଖରେ ବର୍ତ୍ତମାନ ନୋଟିସ୍ ନାହିଁ, କିନ୍ତୁ ଯଥାଶୀଘ୍ର ଏହି ନୋଟିସ୍ ମଧ୍ୟ ଆମ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଅପେକ୍ଷା କରି ରହିଥିଲେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ, ସେମାନେ ପ୍ରିପେୟାର୍ଡ, ସେମାନେ ରେଡ଼ି ରୁହନ୍ତୁ। ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ ଡେଟ୍ ସହିତ ପ୍ରତ୍ୟେକଟି ଇଲିଜିବିଲିଟି କ୍ରାଇଟେରିଆ ଏବଂ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଡିଟେଲ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ଆପଣମାନେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜିର ଇନଫର୍ମେସନ୍ ରହିଛି ଏତିକି। ଦେଖା ଆମ ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।